ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାରା। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ଆହେ ପଶୁପତି ଘେନ ମୋହର ବଚନ। ସାରଧା ବଳିଛି ମନେ, ସାରଧା ବଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ଇଶ୍ଵର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଇଶ୍ଵର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଦଣ୍ଡର ଚରିତ ମାନ କରିବି ଗାୟନ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ଇଶ୍ଵର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଇଶ୍ଵର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଦଣ୍ଡର ଚରିତ ମାନ କରିବି ଗାୟନ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭଗତ, ମର୍ତ୍ତ୍ୟପୁରେ ଦଣ୍ଡ ଯାତ୍ରା କରିବେ ଭଗତ, 13 ଭଗତଙ୍କ ସଙ୍ଗେ ଧରି ପାଟ ପେଟ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଷ୍ଠାରେ ପାଳିବେ ବ୍ରତ ଶୁଦ୍ଧ କରି ମନ, ନିଶ୍ଚୟ ହୋଇବ ତାଙ୍କ ମାନସିକ ପୂର୍ଣ୍ଣ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ପାର୍ବତୀ ଲୋ। ସର୍ବବ୍ରତ ଆଚରିଲେ କାମନା କରି ଉପାସ କଲେ ଲୋ, ମିଶି ପାଣି ତୋଳିବାକୁ ଗଲେ ପାର୍ବତୀ ଲୋ। ନହାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲେ, ବ୍ରହ୍ମା ପଇତା ଦେଲେ ମନ୍ତୁରି ପାର୍ବତୀ ଲୋ।
ବେକରେ ଲୋ, ମିଶି ପ୍ରବେଶ କାମନା ପୁରେ ପାର୍ବତୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ଭବାନୀ ଲୋ। ତେବେ ଚାଲ ମା, ଏକାମ୍ର କାନନ ରହି ବୁଝାଇ କହିବି ଦଣ୍ଡର ସମସ୍ତ କଥା ମାନ। ତେବେ ଚାଲ ମା।